ସାଙ୍ଗମାନେ, welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଯେହେତୁ ଟାଇମ୍ ହେଉନଥିଲା। ଶ୍ରୀଜା ଏତେ ଦୁଷ୍ଟ ହେଲାଣି, ତା ସହ ଲାଗି ଲାଗି ତ କରିନଥିଲି। ତ ଏବେ ସମସ୍ତଙ୍କୁ ଥଣ୍ଡା ଜ୍ୱର ତ ଲାଗିକି ରହିଛି। ଶ୍ରୀଜାର ବି ଟିକେ ଦେହ ଭଲ ନଥିଲା, ଏବେ ସେ ଠିକ୍ଠାକ୍ ଅଛି। ଆଉ ମୋତେ ବି ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ମୋ ଶ୍ରୀଜାର ଫାଷ୍ଟ ବାର୍ଥଡେ। ତିଥି ଅନୁଯାୟୀ ସେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା, ତ ତାର ଆଜି ଫାଷ୍ଟ ବାର୍ଥଡେ। ହଁ, ତ ହ୍ୟାପି ବାର୍ଥଡେ ଶ୍ରୀଜା। ଆଉ ଏବେ ଶ୍ରୀଜା ଉଠିକି ବ୍ରେକଫାଷ୍ଟ ଖାଇକି ସେ ତାର ଶୋଇ ପଡ଼ିଥିଲା। ତ ସେ ଶୋଇବା ଭିତରେ ଆମେ ଟିକେ ରୋଷେଇ ଫୋଷେଇ ସବୁ କରିଦେଇଥିଲୁ। କ୍ଷୀରି ପିଠା ଯେହେତୁ ହବ, ସେ ମନ୍ଦିର ଆଜି ଯିବ ସବୁ ଏମିତି। ଏ ଯାଏଁ ତ ମନ୍ଦିର ଯାଇନି। ସବୁ ଏବେ ଅଧା ବି ରୋଷେଇ ହେଇଛି। ଆଉ ସିଏ ଏବେ ଉଠି ପଡ଼ିଲା, ତାକୁ ଏବେ ଗାଧେଇ ପାଧେଇ ସବୁ କରି। ଦେଖିଲେ କିଏ? ଦେଖିଲୁ ଏଇଟା କିଏ? ଦେଖି ଏଇଟା କିଏ? ସେ ନମ କରିଦେଲେ ମାମା, ନମ ନମ, ସମସ୍ତଙ୍କୁ ନମ କରିଦେ। ନାଇଁ, ଟିକେ କରିଦେ, ଟିକେ କରିଦିଅ, ଟିକେ ନମ ନମ କରିଦେଲୁ। ଯେ ସମସ୍ତେ ଦେଖୁଛନ୍ତି, ନମ କରେ, ନମ କରେ, ନମ କରେ। ଆଉ ହାଇ କରିଦିଅ, ଟାଟା କରିଦେଲୁ, ଟାଟା ଟାଟା କରେ, ଟାଟା କରିଦେ। କାଇଁ କିଛି କରିବନି, ସେ ପରେ କରିବ, ତାର ଏବେ ମୁଡ୍ ନାହିଁ। ଶୋଇକି ଉଠିଲା। ଆଉ ମୁଁ ତାକୁ ଟିକେ ଫ୍ରେଶ୍ ସବୁ କରେଇ ଦଉଛି। ବହୁତ ଲେଟ୍ ହେଇଗଲାଣି, ଏବେ ମନ୍ଦିର ବି ଯିବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଜି କ'ଣ କ'ଣ ସବୁ ମୁଁ କରିଛି ଦିନଟାରେ।
ତ ଏଇଠି ପୂଜା ପାଇଁ କ୍ଷୀରି ବସିଯାଇଛି ଆଉ ମୁଁ ସେପଟେ ହାଲୁଆ ସମସ୍ତେ ଖାଇବେ ବୋଲି ସୁଜି ଏଇଠି ଭାଜି ଦେଉଥିଲି। ଯେଉଁମାନଙ୍କର ଉପାସ ନାହିଁ ସେମାନେ ତ ଖାଇବେ। ଆଉ ଏଇଠି ଖୁଡ଼ି ବସିକି ସବୁ ପରିବା ପତ୍ର ସବୁ କାଟି ଦେଉଛନ୍ତି, ସେଇଟା ତାଙ୍କ ଡ୍ୟୁଟି ଥିଲା। ମମି ଖୁଡ଼ି ମିଶି କଥାବାର୍ତ୍ତା ହେଇ ପରିବା କାଟୁଥିଲେ ତ ତରକାରୀ ବସେଇବା ପାଇଁ। ଆଉ ଏଠି ନଡ଼ିଆ କରୁଛନ୍ତି ମମି ଯେ କାକରା ପିଠା ପାଇଁ ନଡ଼ିଆ ଭାଜିବ ବୋଲି ସବୁ ରେଡ଼ି କରୁଛି, କାକରା ପିଠା ହେବ ବୋଲି। ଆଉ ଏଠି ଆମେ ରେଡ଼ି ହେଇଯାଇଥିଲୁ, ସମସ୍ତେ କାରରେ ବସି ପଡ଼ିଥିଲୁ ମନ୍ଦିରକୁ ଯିବୁ ବୋଲି। ଆଉ ଭିଡ଼ିଓ କରିପାରିନଥିଲି। ଶ୍ରୀଜାକୁ ଖୁଆଇ ପିଆଇ ତାର ସବୁ କାମ ସାରିକି ମନ୍ଦିର ବାହାରିଥିଲୁ। ଫାଇନାଲି ଆମେ ଏଇଠି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଅଧା ଲୋକ ଆସିକି ମାନେ ବାଇକ୍ରେ, ସ୍କୁଟିରେ ଏମିତି ଆସିକି ସବୁ ମନ୍ଦିରରେ ୱେଟ୍ କରିଥିଲେ ଆମକୁ। ଆଉ ଆମେ ଏବେ ଆସିଲୁ ମନ୍ଦିରକୁ। ଆଉ ବାବା ମାମା ବି ଆସିନାହାନ୍ତି, ସେମାନେ ପଛରେ ସ୍କୁଟିରେ ଆସୁଛନ୍ତି, ରାସ୍ତାରେ ହିଁ ଅଛନ୍ତି। ସମସ୍ତେ ଆସିଲେ ଯାଇକି ଏକାଥରକେ ମନ୍ଦିର ଭିତରକୁ ଯାଇକିନା ପୂଜାପୂଜି ସାରିବୁ। ଆଉ
କିଟା କିଟା, ଚାଲ ଚାଲ ଚାଲ, ମନ୍ଦିର ଯିବା, ଚାଲ।
ଏଇଠୁ ବୋଲା ତ।
ଚାଲ, ଚପଲ ପିନ୍ଧିଦେବା, ବନ୍ଦ କରିଦିଅ।
ତ ବାବା ମାମା ଆସିନଥିଲେ ବୋଲି ଆଉ କ୍ୟାମେରାମ୍ୟାନ୍ କହିଲେ ଚାଲ ଟିକେ, ଆସିନାହାନ୍ତି ତ ବେକାରରେ କାହିଁ ଠିଆ ହେବା, ଟିକେ ଫଟୋସୁଟ୍ ବଗେରା ଟିକେ କରିଦେବା। ଆଉ ତ ଶ୍ରୀଜା ଏଇଠି ସମସ୍ତଙ୍କ ସହିତ ସୋଲୋ ସୋଲୋ ମାନେ ଫଟୋ ଉଠଉଛି, ସମସ୍ତେ ଧରିକି ତାକୁ ଫଟୋ ଉଠଉଛନ୍ତି ତା ସହିତ। ଆଉ ବହୁତ ସାରା ଭିଡ଼ିଓ ବି ହେଲା ଶ୍ରୀଜାର, ମାନେ ଏମିତି ଚାଲିବାର, ମନ୍ଦିରକୁ ଯିବାର, ଏସବୁ ଭିଡ଼ିଓ ମଧ୍ୟ ହେଲା।
ଇଆଡ଼େ ଦେଖ, ଦେଖେ ଇଆଡ଼େ। ହଁ, ସେଟା ହାମ୍ବାଟା। ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଟମାଟର ବଡ଼େ ମଜେଦାର।
ଦେଖେ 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 ଦେଖେ।
ଶ୍ରୀଜା ଇଆଡ଼େ।
ଶ୍ରୀଜା।
ଶ୍ରୀଜା।
ଦେଖ ଇଆଡ଼େ। ଦେଖିଲୁ? ଏଇଠି ଦେଖ, ଦେଖ, ଇଆଡ଼େ ଦେଖ ମାମା।
ଶ୍ରୀଜା, ଶ୍ରୀଜା।
ଶ୍ରୀଜା ସହିତ ଫଟୋ ଉଠାଇବାଟା ଏତେ ମୁସ୍କିଲ ହେଇଯାଉଥିଲା। ସେ ଜମା କ୍ୟାମେରା ଆଉ ଦେଖୁନଥିଲା, ଇଆଡ଼େ ସିଆଡ଼େ ସବୁ ଦେଖୁଥିଲା। କିଏ ଡାକିଲେ ବି ସେ ଶୁଣୁନଥିଲା। ଆଟଲିଷ୍ଟ କିଏ ଡାକିଲେ ବି ମାନେ ଶୁଣିଲେ ହିଁ କ୍ୟାମେରାଟାକୁ ସେ ଦେଖିବ ହେଲେ, କିନ୍ତୁ ନାଇଁ, ସେ କ୍ୟାମେରାକୁ ଜମା ବି ଦେଖୁନଥିଲା। ଖାଲି ମାନେ ବିଜାର ହେଉଥିଲା। ଇଆଡ଼େ ଖରା ହେଉଥିଲା, ଗରମ ବି ଟିକେ ଟିକେ ହେଉଥିଲା, ସେ ପୁରା ଇରିଟେଟ୍ ହେଉଥିଲା। ଆଉ ତାକୁ ତାର ଆଟେନସନ୍ ମାନେ କ୍ରିଏଟ୍ କରିବା ପାଇଁ ତାକୁ ସମସ୍ତେ ଡାକୁଥିଲେ, କିନ୍ତୁ ସେ ଜମା ଶୁଣୁ ହିଁ ନଥିଲା। କ୍ୟାମେରାକୁ ଜମା କେଉଁଥିରେ ବି ଚାହିଁନି ସିଏ। ଦେଖିପାରୁଥିବେ ସେ କେମିତି ଏପଟେ ସେପଟେ ସବୁ ଅନଉଛି।
ଆଉ ଆମେ ଏଠି ସମସ୍ତେ ମନ୍ଦିର ଭିତରକୁ ଯାଉଥିଲୁ। କ୍ୟାମେରାମ୍ୟାନ୍ କହିଲେ ସମସ୍ତେ ଆସ୍ତେ ଆସ୍ତେ ଆସ ବୋଲି, ତ ଆମେ ସେ ଭିଡ଼ିଓ କରୁଥିଲେ, ତ ଆମେ ଏମିତି ଆସ୍ତେ ଆସ୍ତେ ମନ୍ଦିର ଭିତରକୁ ଯାଉଛୁ। ଆଉ ମନ୍ଦିରଟା ବହୁତ ବଡ଼ ଥିଲା। ଆଉ ଏହି ମନ୍ଦିରରେ ହିଁ ଶ୍ରୀଜାର ମାନେ ଭୋଜି ହେବା ପ୍ଲାନିଂ ଥିଲା, କିନ୍ତୁ ସିଏ ତ ତା ପୂର୍ବ ଦିନ ହିଁ ମନ୍ଦିର ସବୁ ଯାଇକି ପଳେଇ ଆସିଲା, ତ ଆମେ ତା ଭୋଜି ରିସୋର୍ଟରେ କରିଦେଇଥିଲୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଥାନ୍ତୁ ଭୋଜି, କିନ୍ତୁ କେଦାର ବ୍ରତ ପଡ଼ିଯାଉଛି, ତ କେହି ଆସିବେନି ଭୋଜି କଲେ ବି, ସମସ୍ତଙ୍କର ଉପାସ, ସେଥିପାଇଁ ଗୋଟେ ଦିନ ଲେଟ୍ରେ ହିଁ ଭୋଜି କରାହେଲା। ଆଉ
ଆଉ ଯୋଉ ଟିକେ।
ନମ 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 ନମ।
ସେ ନମ ନମ କରିବାର ଗୋଟେ ପରିବାର ସବୁ।
ନମ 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 ନମ।
ଟିକେ ଛାଡୁ। ହଁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଏଇ ପାଖକୁ। ହଁ, ଦେଖ, ଏପଟେ ଦେଖ, ଦେଖ ଦେଖ ଦେଖ। ଇଆଡ଼େ ଦେଖ, ଇଆଡ଼େ ଦେଖ ମାମା, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନମ ନମ କରିଦେ ମାମା, ନମ ନମ କରିଦେ।
ନମ କରିଦେ।
ନମ କରିଦେ, ନମ କେମିତି କରୁଛୁ? ନମ କରିଦେ,
ନମ କରିଦେ, ନମ କରିଦେ।
ନମ କରିଦେ। ଜେ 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 ଜେ।
ନମ କରିଦେ, ନମ କରିଦେ।
ଆଉ ସେ ଭିତରୁ ଆଉଥରେ କଣ କାଢିକି ଦିଅ ବୋଲି କହିଲେଣି।
ଆଉନି କାହିଁକି? ଭାଇ, ସେ ଧରିଦିଅ, ଧରି ଠିଆ ହବ। ଏପଟ ଏଇଠି ଆସିବ। ହେଲା ରେ, ସିଧି ଆ, ସିଧି ସ୍କୁଲ।
ଆସୁନୁ, ଇଏ ଆସୁନୁ, ଆସୁନୁ।
ଭିତରେ ଟିକେ ଉଠେ, ଆସୁନା ବା। ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ ଝିଅ। ହେଡ଼ି ସେଠି କଣ, ସେ କଣଟା ଦେଖିଲୁ ତ? ଠିଆ ପଡ। ଚା ଚା ବୋଲେ। ନେ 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 ନେ।
ଟିକେ ଚାଟିଦେଲେ ହେଇଗଲା।
ଚାଲ ଚାଲ ଚାଲ।
ତାକୁ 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 ଚିକେନ, ତାକୁ ଚିକେନ, ସେ ଆରାମସେ ଚାଲିବ। ତାକୁ ଚିକେନ ଥା। ତାକୁ ତାକୁ ସେକେଣ୍ଡ ବୋଲେ ଦେ, ସେକେଣ୍ଡ ଧରିଦା, ତାକୁ ସେକେଣ୍ଡ ଧରିଦା।
ଇଆଡ଼ା ଇଆଡ଼ା ଝିଅ, ଇଆଡ଼ା। ଆସରେ ଆସରେ ବାବୁ, ତମେ ଆସ, ସେ ଆସିବ।
ଛାଡ଼େ ଛାଡ଼େ ଛାଡ଼େ।
ଓ, ତାକୁ ଛାଡ଼ି ଦେଇ ସେଟା।
ଛାଡ଼ି ତ ଧାଇଁ।
ଏ ହେ, ଦେଖେ ଦେଖେ। ଏ ଏ ଏ।
ଝିଅ, ଚପଲ ପିଲା ଧରତି ପଡ଼ିଗଲା, ଗୋଟେ ପଡ଼ିଗଲା।
ବାନାନା ଖାଉଛୁ?
ବାନାନା।
ଆମର ପୂଜା ପୂଜି ସବୁ ସରିଯାଇଥିଲା ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ସମସ୍ତେ ଯିଏ ଯେମିତି ଆସିଥିଲେ ସବୁ ସେମିତି ହିଁ ଯାଉଛୁ। ଯେଉଁମାନେ ସ୍କୁଟିରେ ବାଇକ୍ରେ ଆସିଥିଲେ, ସେମାନେ ସ୍କୁଟିରେ ବାଇକ୍ରେ ଯାଉଛନ୍ତି ଆଉ ଆମେ କାରରେ ରିଟର୍ଣ୍ଣ କରୁଛୁ। ଆଉ ଏବେ ଘରକୁ ଗଲା ପରେ ସବୁ ତା'ର ସବୁ ରିଚୁଆଲ୍ ଯାହା ସବୁ ଅଛି, ଯେମିତି ବନ୍ଦା ପନା ଏମିତି ସବୁ, ସେୟା ସବୁ ଘରେ ହେବ।
ବସିଗଲୁ ଧରି।
ହଁ। ହଁ, ବସି ବନ୍ଦ। ହଁ, ବସି।
ଦେଖ।
ଫଟୋ ଉଠେଇଲେ ଭଲ।
ଟିକେ ତ ମା, ଏପଟେ ଦେଖ ମା।
ଏପଟେ ଦେଖେ, ଦେଖେ ମା, ଇଆଡ଼େ ଦେଖେ। ହଁ। ହଁ। ଇଏ କଥା। ଧରନି, ଧରନି କିଛି ଧରନି ତ, ଧରନି, ଧରିନି କିଛି। ନାଇଁ ନାଇଁ, ଆଉ କେତେ ଜଣ ବନ୍ଦେଇଲେ ପରେ ଧରିବ ହେଲା।
ଦେଖ, ଏପଟେ ଦେଖ ମା। ଦେଖ ଭାଉଜ, ଭାଉଜ, ଏପଟେ ଦେଖ। ଏ ଝିଅ, ଦେଖେ ଦେଖେ ଦେଖେ। ଏ।
ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ହେଲା।
ମୁହଁଟା ଧୋଇଛି ତ?
ହଁ, ବହୁତ।
ମୁହଁଟା ଧୋଇବାର ଅଛି ରେ। ଭିଡ଼ିଓ କରୁଛୁ, ହଁ, ଧୋଇବାର ଅଛି।
ପଇସା
ହଁ, ପଇସା ସେଇଟା ରଖିବା। ସେଟା ଲାଇଟ୍ ଏତେ।
ଧୂପଟା କାଟିଦିଅ।
ଦୀପଟା, ଦୀପଟା କାଟ।
ଦୀପଟା କାଟିଦିଅ। ତଳୁ ଆଡେ ପଛ ଆଣ। କୁମ୍ଭ କୁମ୍ଭ ସେ ଢାଳଟା କାଟିଦିଅ।
ଯା, କଣ ଆଣି ଯା, ଏଠି ଦେଖ କଣ ଅଛି। ହଁ, ଏଇଠିଆ ଏଇଠିଆ ଇଏ। ହଁ, ନେ ନେ, ଯା।
ନାଇଁ, ଆଇଲା। ଏ ଦେଖେ ଦେଖେ ଦେଖେ। ଝିଅ। ଝିଅ, ଦେଖେ ଦେଖେ। ଏ। ହେଲା, ଆଉ କଣ ଧର, ସେଟା କାଟିଦିଅ।
ହେଲା। ଆଉ କଣ ଧରେ? ହଉ, ହଉ, ଯା। ହଁ, ଏଇଟା କେତେ ଜିନିଷ ଅଛି ଆହୁରି। ଏଇଟା କିଏ କୋଉଟା ଆଣିବ, କୋଉଟା ଆଣିବ, କୋଉଟା ଆଣିବ?
ହେଇଛି।
ଏଇ।
ଦୀପ ଧୂପ ସେକାଣି ପଠେଇଦିଅ। ଠିଆ
ଯାହା ରଖିନି।
କ୍ୟାମେରାମ୍ୟାନ୍ ତ ବାଏ ବାଏ।
ଏ ଝିଅ। ଧରି ଉଠେ, ଧରି ଉଠେ, ଧରି ଉଠେ।
ଏଠି ଆମର ସବୁ ସରିଗଲା ରିଚୁଆଲ୍, ତ ଆମେ ଖାଇ ବସି ପଡ଼ୁଥିଲୁ ସମସ୍ତେ। ଖାଇସାରିକି ଟିକେ ରେଷ୍ଟ ନେଉଥିଲୁ। ତାପରେ ମମି ଏମାନେ ସନ୍ଧ୍ୟାବେଳୁ କେଦାର ବ୍ରତ ଥିଲା, ତ ମୁଁ ଶ୍ରୀଜାକୁ ଖୁଆଇ ପିଆଇ ତଳୁ ଆଣିଲା ବେଳୁ ତାଙ୍କର କେଦାର ବ୍ରତ ପୂଜା ବି ପୁରା ସରିଗଲାଣି। ଆଉ ବ୍ରତ ପୂଜା ଆଉ ଦେଖିପାରିଲିନି, ଖାଲି ଶ୍ରୀଜାକୁ ଆଣିକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବାକୁ କହିଦେଲି ତାକୁ। ଏଠି ବସିଛି ଶିଳ ଗୁଡ଼ା ସବୁ, ମାନେ ଶିବ ପାର୍ବତୀ ଆମର ପୂଜା ହୁଏ ଫଟୋ ରଖିକି, ତ ସେମିତି ହେଇଛି। କେଦାର ବ୍ରତ ସରିଗଲା ଫାଇନାଲି।
ନମ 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 କରିଦେ, ନମ ନମ କରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମ ନମ।
ତ ଦେଖିଲେ ଆମେ ଦିନ ଯାକ କ'ଣ କ'ଣ ସବୁ ଆଜି ହେଲା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତିଥି ଅନୁଯାୟୀ ଶ୍ରୀଜାର ବାର୍ଥଡେ ଥିଲା। ତ ଆଜି ଖାଲି ସେ ମନ୍ଦିର ଯାଇକି ପଳେଇ ଆସିଲେ ଆଉ ସବୁ ରିଚୁଆଲ୍ ହେଇଗଲା। ଆଉ ଭୋଜିଟା କାଲି ହେବ, କାରଣ ଆଜି ଆମର କେଦାର ବ୍ରତ ଯେଉଁ ପଡ଼ିଯାଏ, ତ ଯିଏ ଯାହା ଘରେ ସବୁ ପୂଜା କରିବେ, ଆଉ ଭୋଜି କଲେ ତ କିଏ ଆସିବେନି। ସେଥିପାଇଁ ତା ନେକ୍ସଟ ଡେ ରଖା ହେଲା ଶନିବାରେ। ତ ଶନିବାରେ କାଲିକି ଭୋଜି ହେବ। ଆଉ ତ କାଲିର ଭିଡ଼ିଓଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଶୋ କରିବି। ତ I Hope କି ଆଜି ମୋର ଦିନଟାକର ଶ୍ରୀଜାର ବାର୍ଥଡେର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ ଶ୍ରୀଜାର କେକ୍ କଟିଂ ଆଉ ଭୋଜିବାଲା ଭିଡ଼ିଓରେ।